ଅପରେସନ ସିନ୍ଦୁରକୁ ନେଇ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଧୋଇଲେ ଧର୍ମେନ୍ଦ୍ର। ପାକିସ୍ତାନର କଥା ସହ ମେଳ ଖାଉଛି କଂଗ୍ରେସର ଯୁକ୍ତି। ଉରି ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ପ୍ରଶ୍ନ ଉଠାଇଥିଲେ, ଏବେ ଖଡ଼ଗେଙ୍କୁ କଡ଼ା କଡ଼ା ଜବାବ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବାକୁ ଭାରତ ସରକାର ଆରମ୍ଭ କରିଥିଲେ ଅପରେସନ ସିନ୍ଦୁର। ଆତଙ୍କବାଦ ଓ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦିଆଯାଇଥିଲା, କିନ୍ତୁ ଏସବୁ ବିରୋଧୀ ଦଳ କଂଗ୍ରେସକୁ ହଜମ ହୋଇନଥିଲା। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଅପରେସନ ସିନ୍ଦୁରକୁ ହାଲକାରେ ନେବା ସହ ଏହା ଏକ ଛୋଟିଆ ଯୁଦ୍ଧ ବୋଲି କହି କଟାକ୍ଷ କରିଥିଲେ, ଯାହାକୁ ନେଇ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଡ଼ା ଜବାବ ଦେଇଛନ୍ତି। ତେବେ ଅପରେସନ ସିନ୍ଦୁର ଭଳି ଅପରେସନକୁ କଂଗ୍ରେସ ନେତାମାନେ ଛୋଟିଆ ଯୁଦ୍ଧ ଭାବେ ଦେଖିବା କେବଳ ଭାରତୀୟ ସେନାର ବୀରତ୍ୱ ପ୍ରତି ଅପମାନ ନୁହେଁ, ବରଂ ଭାରତର ଜାତୀୟ ସୁରକ୍ଷାକୁ ହାଲୁକା ଭାବେ ନେବା ସହିତ ସମାନ। ଏହା କଂଗ୍ରେସର ପ୍ରକୃତି, କଂଗ୍ରେସର ମାନସିକତା, ଯେଉଁଥିରେ କି ପାରିବାରିକ ଭକ୍ତି ସବୁବେଳେ ଦେଶପ୍ରେମୀଠୁ ବହୁତ ଉପରେ ରହିଛି। ଉରି ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ପ୍ରଶ୍ନ ଉଠାଇଥିବା ଏବଂ ବାଲାକୋଟ ଏୟାର ଷ୍ଟ୍ରାଇକ୍ର ପ୍ରମାଣ ମାଗିଥିବା ଖଡ଼ଗେଜୀଙ୍କର ଏହି ଦୁର୍ଭାଗ୍ୟଜନକ ମନ୍ତବ୍ୟ ପଛରେ ସମାନ ଜାତୀୟ ବିରୋଧୀ ମାନସିକତା କାର୍ଯ୍ୟ କରୁଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଏହାର ସୀମା ରକ୍ଷା କରୁଛି ଏବଂ ପୁରା ବିଶ୍ୱରେ ମଧ୍ୟ ସମ୍ମାନ ହାସଲ କରିଛି। ତାପରେ କଂଗ୍ରେସ ଏବଂ ଏହାର ନେତାମାନେ ଭାରତର ଶକ୍ତି ଅପେକ୍ଷା ପାକିସ୍ତାନକୁ ସନ୍ତୁଷ୍ଟ କରିବାକୁ ଅଧିକ ଆଗ୍ରହୀ ଦେଖାଯାଉଛନ୍ତି। ଖଡ଼ଗେଜୀଙ୍କ ଏହି ବିବୃତ୍ତି ସ୍ପଷ୍ଟ କରୁଛି ଯେ କଂଗ୍ରେସର ଓ କଂଗ୍ରେସର ନେତାମାନଙ୍କର ଚିନ୍ତାଧାରା ଓ ଆଚରଣରେ କିଛି ବି ଭାରତୀୟତା ନାହିଁ। ଦେଶ ଲୋକମାନଙ୍କୁ ଭଲ ଭାବେ ଜଣା ନିଜ ଲୋକଙ୍କ ସହ କିଏ ଛିଡ଼ା ହୋଇଛି ଓ କିଏ ପାକିସ୍ତାନର ସ୍ୱରରେ ସ୍ୱର ମିଶାଉଛି। Bureau report, Odisha Bhaskar.